ନିମିଷକେ ଧ୍ୱଂସ ହୋଇଯିବ ପାକିସ୍ତାନ। ବିଦେଶରେ ଗୁପ୍ତ ଅସ୍ତ୍ର ରଖିଛି ଭାରତ। ଅନ୍ୟ ଦେଶ ପଟୁ ହେବ ଆକ୍ରମଣ, ସମ୍ଭାଳି ପାରିବନି ଭିକାରୀ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଭାରତର ପହଲଗାମରେ ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରି ବଡ଼ ଭୁଲ କରିଦେଇଛି ପାକିସ୍ତାନ। କାରଣ ଭାରତ ଏବେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପୁରା ପ୍ରସ୍ତୁତ ହୋଇଯାଇଛି। ଆଉ ଭାରତର ସମ୍ଭାବ୍ୟ ଆକ୍ରମଣ ପ୍ରସ୍ତୁତି ଦେଖି ପାଗଳ ହୋଇ ବିଳିବିଳାଉଛି ଆତଙ୍କବାଦୀଙ୍କ ମାଲିକ ପାକିସ୍ତାନ। କୌଣସି ସମୟରେ ବି ଭାରତ ପଟୁ ପାକିସ୍ତାନ ଉପରେ ହୋଇପାରେ ଆକ୍ରମଣ। ତେବେ ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ବିଦେଶରେ ଭାରତ ରଖିଛି ଏକ ଗୁପ୍ତ ଅସ୍ତ୍ର, ଯାହାକୁ ବ୍ୟବହାର କରି ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେକୁ କବ୍ଜା କରିନେଇପାରେ ଭାରତ। ହଁ ଆଜ୍ଞା, ଏହି ସ୍ଥାନଟି ହେଉଛି ତାଜିକିସ୍ତାନର ଆୟନି ଏୟାରବେସ୍। ରଣନୈତିକ ଦୃଷ୍ଟିକୋଣରୁ ଏହି ଏୟାରବେସ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପିଓକେରୁ ମାତ୍ର 600 କିଲୋମିଟର ଦୂରରେ ଅବସ୍ଥିତ। ଭାରତ ଗତ 30 ବର୍ଷ ଧରି ତାଜିକିସ୍ତାନରେ ନିଜର ସାମରିକ ଉପସ୍ଥିତି ବଜାୟ ରଖିଛି। 1990 ଦଶକରେ ଏହା ଆଫଗାନିସ୍ତାନ ସୀମା ନିକଟରେ ଦକ୍ଷିଣ ତାଜିକିସ୍ତାନର ଫାରଖୋର ଅଞ୍ଚଳରେ ଏକ ସାମରିକ ହସ୍ପିଟାଲ ନିର୍ମାଣ କରିଥିଲା। ଏହି ସମୟରେ ଆଫଗାନିସ୍ତାନ ଏକ ଗୃହଯୁଦ୍ଧ ଦେଇ ଗତି କରୁଥିଲା। ଦକ୍ଷିଣ ଏବଂ ପୂର୍ବ ଆଫଗାନିସ୍ତାନରେ ତାଲିବାନର ପ୍ରାଧାନ୍ୟ ଥିଲା। ନର୍ଥ ଆଲାଏନ୍ସ ବାହିନୀ ତାଜିକିସ୍ତାନ ସୀମା ନିକଟ ଉତ୍ତର ଆଫଗାନିସ୍ତାନରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଏହି ସମୟରେ ତତ୍କାଳୀନ ଆଫଗାନ ନେତା ଅହମ୍ମଦ ଶାହ ମାସୁଦଙ୍କ ନେତୃତ୍ୱରେ ନର୍ଥ ଆଲାଏନ୍ସକୁ ସମର୍ଥନ କରିଥିଲା ଭାରତ। ଭାରତରେ କ୍ଷମତାସୀନ ତତ୍କାଳୀନ ବାଜପେୟୀ ସରକାର ଏବଂ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜ ଏହାକୁ ଦୃଢ଼ ସମର୍ଥନ କରିଥିଲେ। ଭାରତ ଆୟନି ଏୟାରବେସ୍ର ବିକାଶ ପାଇଁ 100 ନିୟୁତ ଆମେରିକୀୟ ଡଲାର ଖର୍ଚ୍ଚ କରିଛି। କିଛି ରିପୋର୍ଟ ଅନୁସାରେ ଭାରତ ଏହି ଘାଟିରେ ଅସ୍ଥାୟୀ ଭାବେ ଏହାର SU-30 MKI ଯୁଦ୍ଧ ବିମାନଗୁଡ଼ିକୁ ମଧ୍ୟ ନିୟୋଜିତ କରିଛି। ଭାରତ ପୂର୍ବରୁ ମଧ୍ୟ ଏହି ଏୟାରବେସ୍କୁ ବ୍ୟବହାର କରିଛି। 2021 ଅଗଷ୍ଟ ମାସରେ ଆମେରିକା ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ବେଳେ ତାଲିବାନ କାବୁଲକୁ ଦଖଲ କରିନେଲା। ସେହି ସମୟରେ କାବୁଲରୁ ଭାରତୀୟ ନାଗରିକ ଏବଂ କୂଟନୀତିଜ୍ଞଙ୍କୁ ସୁରକ୍ଷିତ ଭାବେ ଦେଶକୁ ଫେରାଇ ଆଣିବା ପାଇଁ ସେହି ଏୟାରବେସ୍ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ଏଥିପାଇଁ ଭାରତୀୟ ବାୟୁସେନା C-17 ଏବଂ C-130J ବିମାନ ପରିଚାଳନା କରିଥିଲା। C-130J ବିମାନ କାବୁଲରୁ 87 ଜଣ ଭାରତୀୟଙ୍କୁ ବାହାର କରି ତାଜିକିସ୍ତାନରେ ଅବତରଣ କରିଥିଲା। ଆଉ ବର୍ତ୍ତମାନର ପରିସ୍ଥିତିରେ ଆୟନି ଏୟାରବେସ୍ ଭାରତ ପାଇଁ ଅନେକ ରଣନୈତିକ ଉଦ୍ଦେଶ୍ୟ ପୂରଣ କରିପାରିବ। ଅତି କମ୍ରେ ତାଜିକିସ୍ତାନରେ ଭାରତୀୟ ବାୟୁସେନା ଘାଟିର ଉପସ୍ଥିତି ଜାହିର କରିପାରିବ। ଏହାଦ୍ୱାରା ପାକିସ୍ତାନର ଗୁପ୍ତ ସୂଚନା ମଧ୍ୟ ସଂଗ୍ରହ କରିପାରିବ ଭାରତ, କାରଣ ଏହି ଘାଟିରୁ ପେଶାୱର ମାତ୍ର 500 କିଲୋମିଟର ଦୂର। ସେହିପରି ପାକିସ୍ତାନ ରାଜଧାନୀ ଇସଲାମାବାଦ ଏବଂ ପିଓକେ ଏହି ଏୟାରବେସ୍ ଠାରୁ ପ୍ରାୟ 600 କିଲୋମିଟର ଦୂର। ତଥାପି ପାକିସ୍ତାନୀ ବାୟୁସୀମାରେ ପହଞ୍ଚିବା ପାଇଁ ଭାରତୀୟ ବିମାନଗୁଡ଼ିକୁ ଆଫଗାନିସ୍ତାନ ପାର କରିବାକୁ ପଡ଼ିବ। ତେବେ ଆଫଗାନିସ୍ତାନରେ କୌଣସି ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ନଥିବାରୁ ଭାରତୀୟ ବିମାନ ସହଜରେ ଏହି କାମ କରିପାରିବ। ଦ୍ୱିତୀୟ ବିକଳ୍ପ ହେଉଛି ଭାରତ ୱାଖାନ କରିଡର ଦେଇ ପିଓକେରେ ପ୍ରବେଶ କରିବ, ଯାହା ପିଓକେ ଏବଂ ଦକ୍ଷିଣ ତାଜିକିସ୍ତାନ ମଧ୍ୟରେ ଏକ ନୋ ମ୍ୟାନ୍ସ ଲ୍ୟାଣ୍ଡ ବା ମନୁଷ୍ୟ ବସବାସ କରୁନଥିବା ଭୂମି। ଏହି ରାସ୍ତାରେ ଭାରତକୁ କୌଣସି ପ୍ରତିରୋଧର ସମ୍ମୁଖୀନ ହେବାର ସମ୍ଭାବନା ବହୁତ କମ୍। ଭାରତ ଏହାର ପାଇଲଟ ଏବଂ ମହଙ୍ଗା ଯୁଦ୍ଧ ବିମାନ ପ୍ରତି ବିପଦ କମ୍ କରିବା ପାଇଁ ଏସବୁ କାମ କରିବାକୁ ଡ୍ରୋନ୍ ମଧ୍ୟ ବ୍ୟବହାର କରିପାରିବ। ତେବେ ପାକିସ୍ତାନ ଉପରେ ଭାରତ କେଉଁଭଳି ଭାବେ ସାମରିକ କାର୍ଯ୍ୟାନୁଷ୍ଠାନ ବା ଆକ୍ରମଣ କରିବ, ତାର ପୁରା ଦାୟିତ୍ୱ ଭାରତୀୟ ସେନା ଉପରେ ହିଁ ରହିଛି। Bureau report, Odisha Bhaskar.